ହଁ, ଆଉ ସ୍ଲୋଗାନ ଦିଅ, ସ୍ଲୋଗାନ ଦିଅ।
ରେଡି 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 ରୁହ, ରେଡି ହେଲ।
2005 ମ୍ୟାଟ୍ରିକ ବ୍ୟାଚ ଛାତ୍ରଛାତ୍ରୀଙ୍କ ଗୁରୁ ପୂଜନ ଓ ବନ୍ଧୁ ମିଳନ ରାଜକନିକା ବ୍ଲକ ଅନ୍ତର୍ଗତ ବିକେବି ଉଚ୍ଚ ବିଦ୍ୟାଳୟ ହାବଳଗଣ୍ଡପାଟଣା ପରିସରରେ 2005 ମ୍ୟାଟ୍ରିକ ବ୍ୟାଚ ଛାତ୍ରଛାତ୍ରୀଙ୍କ ଗୁରୁ ପୂଜନ ଓ ବନ୍ଧୁ ମିଳନ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ସେମାନଙ୍କର ପୂଜ୍ୟ ଗୁରୁମାନଙ୍କୁ ଆଦର ସହ ମଞ୍ଚକୁ ପାଛୋଟି ନେଇଥିଲେ। ଏହାପରେ ଫୁଲ, ଚନ୍ଦନ, ଦୀପ, ଧୂପ, ତିଳକ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ରାହାସ ବିହାରୀ ମହାନ୍ତି ସଭାରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ରୂପେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ସାମଲ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟର 20 ଜଣ ପୂର୍ବତନ ଓ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରିୟ ଗୁରୁଙ୍କୁ ଉତ୍ତରୀୟ, ଫୁଲତୋଡ଼ା, ମାନପତ୍ର ଓ ଅନ୍ୟାନ୍ୟ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ମୁଁ ସଞ୍ଜୟ କୁମାର ସାମଲ, ପ୍ରଧାନ ଶିକ୍ଷକ, ବିକେବି ଉଚ୍ଚ ବିଦ୍ୟାଳୟ, ହାବଳଗଣ୍ଡପାଟଣା।
ସାର୍, କ'ଣ କହିବେ, 2005 ମସିହାର ଛାତ୍ରଛାତ୍ରୀମାନେ ଆଜି ବନ୍ଧୁ ମିଳନ ଏବଂ ଗୁରୁ ପୂଜନ କଲେ, ତାଙ୍କ ଉଦ୍ଦେଶ୍ୟ ସାର୍ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ସୁନ୍ଦର ଏବଂ ମାନେ ମନେ ରଖିଲା ଭଳିଆ ଆଜି କାର୍ଯ୍ୟକ୍ରମ ସେମାନେ କଲେ। 2005 ମ୍ୟାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀ ଯେଉଁ ଢଙ୍ଗରେ ଗୁରୁପୂଜନ କାର୍ଯ୍ୟକ୍ରମ ଆଜି ଆୟୋଜନ କଲେ, ନିଶ୍ଚିନ୍ତ ଭାବରେ ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। କିଏ କେଉଁଠି ଦୂର ଦୂରାନ୍ତରେ ରାଜ୍ୟ ବାହାରେ ଥିଲେ ମଧ୍ୟ ସେମାନେ ସମସ୍ତେ ଏକତ୍ରିତ ହେଇ ଆଜି ସକାଳୁ ସାର୍ମାନଙ୍କୁ ଗେଟ୍ ପାଖରୁ welcome କରିବା ଏବଂ ପରେ ପରେ ମଞ୍ଚରେ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ମାନପତ୍ର ଦେଇ ପୂଜା କରିବାର ବିଧି ଇଏ ଏକ ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ମନେ ପକାଇ ଦିଏ। ତାଙ୍କୁ ସାର୍ମାନଙ୍କ ତରଫରୁ ଅଶେଷ ଆଶୀର୍ବାଦ ରହିଛି। ସାର୍ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କର ଉତ୍ତର ଜୀବନ ସୁଖମୟ ହେଉ।
ଠିକ୍ ଅଛି ସାର୍, ଟିକେ ପରିଚୟ ପ୍ରଦାନ କରନ୍ତୁ।
ମୁଁ ରାସବିହାରୀ ମହାନ୍ତି, ଏଇ ବିକେବି ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ, ଆଜି 2005 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ ଗୁରୁପୂଜନ ଉତ୍ସବ କରୁଛନ୍ତି, ସେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟ ସାର୍ କ'ଣ କରିବେ?
ଆମର ଏଇ ବିକେବି ହାଇସ୍କୁଲରେ ଯେଉଁ 2005 ମସିହାର ପିଲା ଯିଏ ଆଜି ତାଙ୍କର ବନ୍ଧୁ ମିଳନ ଏବଂ ଗୁରୁ ପୂଜନ କରୁଛନ୍ତି, ଏକ ନିଆରା ଢଙ୍ଗରେ ସେମାନେ କରୁଛନ୍ତି। ଯାହା ହଉ, ଏତି ଖୁସି ଲାଗୁଛି। ସେମାନଙ୍କ ଭିତରେ ଏକତା, ସେମାନଙ୍କ ଭିତରେ ସହଯୋଗ କ୍ରମେ ସେମାନେ ଏତେ ଦିନ ପରେ, ପ୍ରାୟ 20 ବର୍ଷ ପରେ ସେମାନେ ଏକତ୍ରିତ ହୋଇପାରିଛନ୍ତି। ସେମାନଙ୍କ ଭିତରେ ଗୋଟିଏ ସୁସମ୍ପର୍କ ଗଢ଼ି ଉଠିଛି, ଯାହାଫଳରେ ଆଜି ଏଇ ଏକ ପରିବେଶ ସେ ସ୍କୁଲରେ ସୃଷ୍ଟି କରିପାରିଛନ୍ତି। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଟିକେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ସେଥିରେ ଆମର ବର୍ତ୍ତମାନ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ସଞ୍ଜୟ କୁମାର ସାମଲ, ସେ ସବୁ ପ୍ରକାର ସହଯୋଗ କରିଛନ୍ତି, ସବୁ ପ୍ରକାର ଦିଗ୍ଦର୍ଶନ ଦେଇଛନ୍ତି, ଯାହାଫଳରେ ପିଲାମାନେ ଆଜି ଏଇ ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏଇ ଉତ୍ସବଟିକୁ ପାଳନ କରିବା ପାଇଁ ଯାଉଛନ୍ତି। ଯାହା ହଉ, ବେଶୀ ଯେ ସେମାନେ ତାଙ୍କର ଜୀବନରେ ନିହାତି ବାପା ମା ଏ ଦୁଇ ଜଣଙ୍କୁ ଅବହେଳା କରିବେ ନାହିଁ, କାରଣ ସେମାନଙ୍କର ସେବା ଶୁଶ୍ରୂଷା କଲେ ନିଶ୍ଚିତ ଭାବରେ ସେମାନେ ପୁଣ୍ୟ ଅର୍ଜନ କରିବା ସଙ୍ଗେ ସଙ୍ଗେ ଯେଉଁ ଉଦ୍ଦେଶ୍ୟ ନେଇକି ସେ କାମ କରୁଛନ୍ତି ତାହା ସଫଳ ହୋଇପାରିବେ, ବିଭିନ୍ନ ପ୍ରକାର ସଫଳତା ସେମାନେ ପାଇପାରିବେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଏଇଟା ନିହାତି ମୋର ଯେ ଉପଦେଶ ରହିବ। ଅନେକ ସମୟରେ ମୁଁ ଉପଦେଶ ଦେଇଛି ଏବଂ ଏ ଏକ ପରିବେଶ ଭିତରେ, ଏକ ନିଆରା ପରିବେଶ ଭିତରେ ଯେତେବେଳେ ଉପଦେଶ ଦେବା ପାଇଁ ମୁଁ ଯାଉଛି, ତେଣୁ ଏଇଟା ହେଉଛି ମୋର ପ୍ରଥମ ଉପଦେଶ ଛାତ୍ରଛାତ୍ରୀମାନଙ୍କୁ। ଏବଂ ଯଦି ଆମେ ଯିବା, ସ୍କୁଲର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ସେ ବର୍ତ୍ତମାନ ସ୍କୁଲର ସୁପରିଚାଳନା କରିବା ଫଳରେ ଯାହା ହଉ, ସେ ଗୋଟେ ସାନ ଭାଇ ମୋର, ମୁଁ ଯିବା ପୂର୍ବରୁ, ମୋ ଯିବା ପରେ ପରେ ସେ ଭାବିଥିଲେ ଯେ ମୁଁ ଏକାକୀ ହେଇଯିବି ଆଉ ସାରେ ବହୁତ ଅସୁବିଧା ହେବ, ତେଣୁ ସ୍କୁଲ କେମିତି ଚଳେଇବି। କିନ୍ତୁ ବର୍ତ୍ତମାନ ସେମାନେ ତିନି ତିନି ଜଣ ଗେଷ୍ଟ ଟିଚରଙ୍କୁ ସେ ଆଣିଛନ୍ତି। ତିନି ଜଣ ବର୍ତ୍ତମାନ ଆମର ନୂଆ ନିଯୁକ୍ତି ପାଇଛନ୍ତି। ଆମର ଯେଉଁ ତିନି ଜଣ ରତ୍ନ, ତାମାନେ ତିନି ଜଣ ଝିଅ, ସେମାନେ ତାଙ୍କର କାର୍ଯ୍ୟ ମଧ୍ୟ ସମ୍ପାଦନ କରୁଛନ୍ତି। ତା ସହିତ ମୋର ଉପଦେଶ, ମୋର ସହଯୋଗ, ମୁଁ ମଧ୍ୟ ନିଜେ ବି ଆସୁଛି, 2 ଘଣ୍ଟା ଲେଖାଏଁ ପ୍ରାୟ ପଢ଼ଉଛି ଆସିକିରି। ନବମ ଦଶମରେ 2ଟା ଇଂଲିଶ କ୍ଲାସ୍ ନେଉଛି। ଯେଉଁ ତାଙ୍କୁ ମୁଁ ସହଯୋଗ କରୁଥିବାରୁ ଏବଂ ସିଏ ମୋତେ ଯଥୋଚିତ ସମ୍ମାନ, ସାନ ଭାଇ ହିସାବରେ ସେ ଗୋଟେ ବଡ଼ ଭାଇକୁ ଯେଉଁଭଳି ଭାବରେ ସମ୍ମାନ ଦେବା କଥା, ଯଥୋଚିତ ସମ୍ମାନ ମଧ୍ୟ ଦେବା ସହିତ ଯେ ପରାମର୍ଶ ନେଉଛନ୍ତି, କେତେବେଳେ କାମ କାର୍ଯ୍ୟରେ ଆବଶ୍ୟକ ପଡ଼ିଲେ ଯେ ମୋ ଠାରୁ ଉପଦେଶ ନେଇକି କ'ଣ କଲେ ସାର୍ ଭଲ ହେବ, କ'ଣ ନ କଲେ ଭଲ ହେବ, ହେବ ନାହିଁ, ଏଇସବୁ କଥାକୁ ଏବଂ ସୁସମ୍ପର୍କ, ପିଲାମାନଙ୍କ ଭିତରେ ସୁସମ୍ପର୍କ ରଖି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସଫଳତାର ସହିତ ସେ କରୁଛନ୍ତି। ଅନୁରୋଧ କରୁଛେ ଯେ ସେମାନେ ଯେଉଁ ଉଦ୍ଦେଶ୍ୟକୁ ନେଇକି ସମସ୍ତଙ୍କୁ ନେଇକି ଚଳୁଛନ୍ତି, ସେମାନଙ୍କୁ କେମିତି ଭଲରେ କରିକି ସ୍କୁଲର ଯେମିତି ସୁନାମ ରହୁ, ପାଠପଢ଼ା କେମିତି ଅବହେଳା ନ ହେଉ। ତେଣୁ ସେ ଉଦ୍ୟମ ସିଏ ଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ସହଯୋଗ କରୁଛୁ। ମୁଁ ଆପ୍ରାଣ ଚେଷ୍ଟା, ମୁଁ ତ କହିଛି ଯେ ସେ ଆଉ 2 ବର୍ଷ ତାଙ୍କର ଚାକିରି ଅଛି, ସେ 2 ବର୍ଷ ଚାକିରି ଭିତରେ ମୁଁ ତାଙ୍କୁ ସହଯୋଗ କରି କରିକା ଚାଲିବି। ତେଣୁ ସ୍କୁଲର କଥାଟା ଏଇଆ। ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଉ ଗୋଟେ କଥା କହୁଛି ଯେ ଆମେ ଗୋଟେ 2032 ମସିହାରେ ଆମ ସ୍କୁଲର ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳିବା ପାଇଁ ଆମେ ଟିକେ ପରିକଳ୍ପନା କରିଛୁ। ତେଣୁ ଏ ଛାତ୍ରଛାତ୍ରୀ ୟା ପୂର୍ବରୁ ଗୋଟେ ବ୍ୟାଚ୍ ବି କରିଥିଲେ। ତେଣୁ ସେମାନେ ଯଦି କିଛି ସହଯୋଗ କରିବେ, ତେଣୁ ସହଯୋଗରେ ନିଶ୍ଚିତ ଭାବରେ ହେବ। ୟା ପରେ ବି 24 ତାରିଖ ଆଉ 26 ତାରିଖରେ ଆଉ ଦୁଇଟି ପିଲାମାନଙ୍କର ବନ୍ଧୁ ମିଳନ ଅଛି। ସେମାନେ ମଧ୍ୟ ଟିକେ ସହଯୋଗ କଲେ ଆମେ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଆମର ପଳିବାର 50 ବର୍ଷ ପୂର୍ତ୍ତି ହେବ, ସେଥିରେ ଆମେ ଟିକେ ସଫଳ ହେବା ପାଇଁ ଚେଷ୍ଟା କରିବୁ।
କରନ୍ତୁ।
ମୋ ନାଁ ପ୍ରଫୁଲ୍ଲ କୁମାର ସୁତାର, ବିକେବି ଉଚ୍ଚ ବିଦ୍ୟାଳୟର ଗେଷ୍ଟ ଟିଚର।
ସାର୍, କ'ଣ କହିବେ, ଦୀର୍ଘ 20 ବର୍ଷ ପରେ ଯେଉଁ ଛାତ୍ରଛାତ୍ରୀ ପୂଜନ କଲେ, ତାଙ୍କ ଉଦ୍ଦେଶ୍ୟ ସାର୍ କ'ଣ କହିବେ?
ଗୋଟେ ନିଆରା ପରମ୍ପରାକୁ ସେମାନେ ମନେ ରଖିଛନ୍ତି। ଗୁରୁ ଶିଷ୍ୟ ଯେଉଁ ପରମ୍ପରା, ଚିରନ୍ତନ ପରମ୍ପରା, ଆର୍ଯ୍ୟ ସଂସ୍କୃତି ଯେଉଁ ପରମ୍ପରା, ତାକୁ ଏମାନେ ଦୀର୍ଘ 20 ବର୍ଷ ପରେ ମଧ୍ୟ ଭୁଲିନାହାନ୍ତି। ବିଭିନ୍ନ କାମରେ ଥିଲେ ମଧ୍ୟ ପିଲାଙ୍କୁ ଏକଜୁଟ କରିକି ଗୋଟେ ନିଷ୍ଠା ଉଦ୍ୟମ ବଳରେ ଏଇଟା ଏକଦମ ସଫଳ କରିଛନ୍ତି। ସେଥିପାଇଁ ଶତ ସହସ୍ର ଧନ୍ୟବାଦ ପିଲାମାନଙ୍କୁ। ଏଭଳି ଭାବରେ ଇଏ ଗୋଟିଏ ପ୍ରେରଣା ହେବ ଅନ୍ୟମାନଙ୍କ ପାଇଁ। ଇଏ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମଟା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଗୋଟେ ଦିଗବାରେଣି ସାଜିବ, ପ୍ରେରଣାଦାୟକ ହେବ।
ପ୍ରଦାନ କରନ୍ତୁ।
ଶିଳ୍ପାରାଣୀ ଖଟୁଆ, 2005 ମ୍ୟାଟ୍ରିକ ବ୍ୟାଚ୍ ପିଲା ଆମେ।
ମ୍ୟାଡ଼ାମ୍, କ'ଣ କହିବେ, ଦୀର୍ଘ 20 ବର୍ଷ ପରେ ଆଜି ଯେଉଁ ବନ୍ଧୁ ମିଳନ ହେଲା, ଗୁରୁ ପୂଜନ ହେଲା, କ'ଣ କହିବେ ସେ ସମ୍ପର୍କରେ?
ବହୁତ ଖୁସି ଲାଗିଲା। ଆଜି ଏଇ ବନ୍ଧୁ ମିଳନ ପ୍ରୋଗ୍ରାମଟା ଆମେ କରିବା ପାଇଁ ଦୁଇ ତିନି ଥର ଚେଷ୍ଟା କଲୁଣି, କିନ୍ତୁ କରିପାରିନଥିଲୁ। ଯାହା ହଉ, ଆମ ସାର୍ମାନେ ଆମକୁ ଏତେ ସପୋର୍ଟ କଲେ, ତାଙ୍କ ସାହାଯ୍ୟ ପାଇଁ ଆମେ ଆଜି ଏ ପ୍ରୋଗ୍ରାମଟା କରିପାରିଲୁ। ଆଉ 20 ବର୍ଷ ପରେ ଏ ପ୍ରୋଗ୍ରାମ ହେଇଛି, ସାର୍ମାନଙ୍କୁ ଦେଖିକି ଆମକୁ ଯେତିକି ଖୁସି ଲାଗୁଛି, ସାଙ୍ଗମାନଙ୍କୁ ଦେଖିକି ଆମକୁ ସେତିକି ଖୁସି ଲାଗୁଛି।
ଆଉ କ'ଣ ଆଜି ସବୁ କାର୍ଯ୍ୟକ୍ରମ ସବୁ କ'ଣ ହେଲା?
କାର୍ଯ୍ୟକ୍ରମ ଆମେ ସବୁ ସାର୍ମାନଙ୍କୁ ସମ୍ମାନିତ କଲୁ। ତାଙ୍କ ବିଷୟରେ ଆମେ ଛାତ୍ରଛାତ୍ରୀମାନେ କିଛି କିଛି କହିଲୁ। ଯେତେବେଳେ ସାର୍ମାନେ ଆମକୁ ଭାଷଣ ଦେଲେ, ଆମକୁ ଯେମିତି ଲାଗିଲା ଆମେ ପୁଣି ପୁରୁଣା ଦିନକୁ ଫେରି ଯାଇଛୁ। ଆଉ ତାଙ୍କ ଭାଷଣ ଶୁଣି ଆମକୁ ବି ଆଜି ଆମେ ଆହୁରି ନୂଆ ନୂଆ କଥା କିଛି ଶିଖିଲୁ। ଆଉ ସେ ଜିନିଷ ଯାହା ସବୁ ଆମକୁ ଶିଖେଇଲେ, ଆମେ ତାକୁ ଆମ ଜୀବନ ପଥରେ ଲଗେଇବୁ ବୋଲି ଚେଷ୍ଟା କରିଥିଲୁ। ଆମକୁ ବହୁତ ଖୁସି ଲାଗିଲା।
ଟିକେ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା, ମୋ ନାମ ମୃତ୍ୟୁଞ୍ଜୟ ଅରୁପ କୁମାର ସାହୁ। ଆମେ 2005 ମସିହା ବିକେବି ହାଇସ୍କୁଲ ଷ୍ଟୁଡେଣ୍ଟ।
କ'ଣ କହିବେ, ଦୀର୍ଘ 20 ବର୍ଷ ପରେ ଆଜି ଆପଣ ଏକଜୁଟ ହେଇଛନ୍ତି, ଗୁରୁ ପୂଜନ କଲେ ଏବଂ ସବୁ ବନ୍ଧୁମାନଙ୍କ ମଧ୍ୟରେ ଏକଜୁଟ ହେଇଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଇଏ ଏକ ଅସ୍ମରଣୀୟ ଦିନ। ଆମେ ଦୀର୍ଘ 20 ବର୍ଷ ପୂର୍ବେ ସାଙ୍ଗ ବନ୍ଧୁମାନଙ୍କ ସହିତ ଥିଲୁ। ଦୀର୍ଘ 20 ବର୍ଷ ହେଲା କାହା ସହିତ ବି ଦେଖା ନଥିଲା। ଏକ 20 ବର୍ଷ ପୂରିବାରୁ ଆମେମାନେ ଏକ ପ୍ଲାନ୍ କଲୁ କି ଆମେ ଗୁରୁ ପୂଜନ ଏବଂ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମ ସ୍କୁଲରେ କରିବା। ତେଣୁକରି ଇଏ ଏକ 4 ମାସର ପ୍ରୋସେସ୍ ଥିଲା, ଯେଉଁଥିରେ ଆମ ବନ୍ଧୁମାନେ ବହୁତ ଆମକୁ ସହଯୋଗ ଇଏ ସହାୟତା କରିଥିଲେ। ଆଉ ଆମ ଗୁରୁଜନମାନେ, ଗୁରୁମାନେ ଇଏ କାର୍ଯ୍ୟକୁ ସଫଳ କରିବା ପଛରେ ତାଙ୍କର 100% ସହଯୋଗ ରହିଥିଲା।
ପୂର୍ବତନ ପ୍ରଧାନ ଶିକ୍ଷକ ରାହାସ ବିହାରୀ ମହାନ୍ତିଙ୍କ ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ପ୍ରଦାନ କରି ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପ୍ରଦାନ କରିଥିଲେ। ଦୀର୍ଘ 20 ବର୍ଷ ପରେ ସମସ୍ତେ ଏକାଠି ହୋଇଥିବାରୁ ବନ୍ଧୁମାନଙ୍କ ମଧ୍ୟରେ ଖୁସି ଓ ଆନନ୍ଦ ପରିଲକ୍ଷିତ ହୋଇଥିଲା। ଜଣ ଜଣ କରି ଛାତ୍ରଛାତ୍ରୀ 20 ବର୍ଷ ତଳର ସ୍ମୃତିକୁ ପରସ୍ପର ମଧ୍ୟରେ ବାଣ୍ଟିଥିଲେ। ସ୍ମୃତି ବାଣ୍ଟିଲା ବେଳେ ଛାତ୍ରଛାତ୍ରୀମାନଙ୍କ ଆଖିରେ ଆନନ୍ଦର ଅଶ୍ରୁ ଦେଖିବାକୁ ମିଳିଥିଲା। ଆର୍ଯ୍ୟ ସଂସ୍କୃତିର ଗୁରୁ ଶିଷ୍ୟଙ୍କ ପରମ୍ପରାକୁ 2005 ମ୍ୟାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀ ବଜାୟ ରଖିଛନ୍ତି। ଏହା ସମାଜକୁ ନୂତନ ବାର୍ତ୍ତା ଓ ନୂତନ ପିଢ଼ିକୁ ନିଶ୍ଚିତ ପ୍ରେରଣା ଦେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।